ବର୍ତ୍ତମାନ ଆମେ ରହିଛୁ ଜୟପୁର ସ୍ଥିତ ଶ୍ରୀରାମନଗର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାସଭବନରେ। ଆଉ ଏହି ବାସଭବନରେ ବର୍ତ୍ତମାନ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ତଦନ୍ତ ଜାରି ରହିଛି, ଚଢ଼ାଉ ଜାରି ରହିଛି। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ଓଡ଼ିଶାର ତିନୋଟି ଜିଲ୍ଲାରେ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ସମୟରେ ପାଖାପାଖି 6 ଲକ୍ଷ ଟଙ୍କା ସୁନା ଆଉ ଗହଣା ଆଉ ଗୋଟିଏ ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସେଇ ଅଧିକାରୀଙ୍କ ବାସଭବନ ରହିଛୁ। ଆଉ ଅଧିକାରୀଙ୍କ ବାସଭବନରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି। ଏଠାରେ DSP ଅଛନ୍ତି, ପୁଣି SP ମଧ୍ୟ ରହିଛନ୍ତି। ଆଉ ବର୍ତ୍ତମାନ ସେ କାଗଜପତ୍ର ସହିତ ଆରମ୍ଭ କରି ଯାହା ଯାହା ସମ୍ପତ୍ତି ଗୋଟେ ଠୁଳ କରାଯାଇଛି, ସେ ସବୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, କହିବି ଯେ ସିଏ ଅଧିକାରୀମାନେ କେଉଁ ଭଳିଆ ଭାବରେ ତଦନ୍ତ କରୁଛନ୍ତି। ଆଉ ବର୍ତ୍ତମାନ ଆମ ଏଇ ସ୍ଥାନରେ DSP ଅଛନ୍ତି, SP ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଯେହେତୁ ସିଏ ଅଧିକାରୀ ହେଉଛନ୍ତି କୋଟପାଡ଼ରେ ସେ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଆଉ ତାଙ୍କର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଅଭିଯୋଗ ହେଇଥିଲା। ଏହାକୁ ଆଧାର କରି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ରାଜ୍ୟର ତିନୋଟି ଜିଲ୍ଲାରେ ଚଢ଼ାଉ କରିଛି। ତିନୋଟି ଜିଲ୍ଲାର ସାତଟି ସ୍ଥାନରେ ଚଢ଼ାଉ କରିଛି। ଆଉ ଏ ଚଢ଼ାଉ ସମୟରେ ପାଖାପାଖି 6 ଲକ୍ଷ ଟଙ୍କା ଏବଂ ଛଅଟି ସୁନାହାର ସହିତ ରୂପା, ତା ଗୋଟେ ଦାମୀ ଗାଡ଼ି ଅଛି, ଯେଉଁଟା କ୍ରେଟା ଗାଡ଼ି, ପାଖାପାଖି ତାର 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏଇ ଅଭିଯୋଗଟା ଥିଲା, ଅଭିଯୋଗ ସମୟରେ ଯେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ, ଯେଉଁଟାକି ଆପଣ ବୋରିଗୁମାରେ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ବୋରିଗୁମା, କୋରାପୁଟ, ଜୟପୁର, ପାରାବେଡ଼ା, ଶ୍ରୀରାମନଗର ବାସଭବନଠାରେ ଚଢ଼ାଉ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳ ମଧୁପୁର ମୌଜାସ୍ଥିତ ହାଇଟେକ୍ ପ୍ଲାଜାର 132 ନମ୍ବରରେ ମଧ୍ୟ ଚଢ଼ାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ତେରାବିଶ ଥାନା ଅଧୀନ ଚାନ୍ଦଲ ନିକଟ ହାଜାଙ୍ଗ ଗ୍ରାମରେ ମଧ୍ୟ ତାଙ୍କର ପୈତୃକ ସମ୍ପତ୍ତି ବାସଭବନ ଉପରେ ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା କଟପାଡ଼ ଯେଉଁ ବାସଭବନ ଥିଲା, ସେଠାରେ ମଧ୍ୟ ତାଙ୍କର କ୍ୱାର୍ଟରରେ ମଧ୍ୟ ଚଢ଼ାଉ କରାଯାଇଛି। ଆଉ କଟପାଡ଼ ସ୍ଥିତ ତାଙ୍କର ଯେଉଁ କକ୍ଷ ଥିଲା, ସେଠାରେ ମଧ୍ୟ ଅଧିକାରୀମାନଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି।
ଆଜି ଓଡ଼ିଶା ଭିଜିଲାନ୍ସ ସାତଟା ଲୋକେସନ୍ସରେ DA ରେଡ୍ କରିଛନ୍ତି। ତା ସସ୍ପେକ୍ଟ ଅଫିସର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସ୍ରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର ସାତଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। ସାତଟା DSP, 9 inspector, 11 ASI ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗେ ମିଶିକି ଆମର ଅନରେବଲ୍ ସ୍ପେଶାଲ ଜଜ୍ ଜୟପୁର ତରଫରୁ ଯେଉଁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସ୍ରେ ସାତୋଟି ଏରିଆକୁ, ତାଙ୍କର ପସିବଲ୍ ସ୍ପଟ୍କୁ ଆମେ ଇଏ ରେଡ୍ କରିଛୁ। ଗୋଟେ ହେଲା ତାଙ୍କର ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍, ଯେଉଁ ପାରବେଡ଼ା ଜୟପୁରରେ ଅଛି। ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍, ଯେଉଁ ହାଇଟେକ୍ ପ୍ଲାଜା, ମାଧିପୁର ମୌଜା, ଜଟନୀରେ ଅଛି। और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ, ଗାଁव ଜହାଙ୍ଗର, ଭାୟା ଚାଣ୍ଡୋଲ, PS ଦେରାବିସ୍। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁ ଅଛି କୋଟପଡ଼ାରେ, ସେଠି ରେଡ୍ ହେଇଛି। ତାଙ୍କର କୋଟପଡ଼ା ବ୍ଲକର ଅଫିସରେ ରେଡ୍ ହେଇଛି। और ତାଙ୍କର ଦୁଇଟା ଫାର୍ମ ବାହାରିଛି, जो ତାରାଗାଁ ମୌଜା ବୋରିଗୁମାରେ ଅଛି और ଅନ୍ୟ ବାକି ତାଙ୍କର और 38 ପ୍ଲଟ୍ସ ବାହାରିଛି। ସେ ଯେଉଁ ଦୁଇଟା ତିନୋଟି ଫାର୍ମସ୍ ଯେଉଁ ବାହାରିଛି, ସେଠି ସେମାନେ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ କରିଛି और ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରିଛି। और ତାଙ୍କର ଅନ୍ୟ ଯେଉଁ ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ୍ ହାଉସ୍ଠୁ ଟୋଟାଲ ହାର୍ଡ଼ କ୍ୟାଶ୍ ବାହାରିଛି 5,48,000 और ଗୋଲ୍ଡ अराउंड 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି। ତାଙ୍କର କ୍ୟାରିୟର ଯେଉଁ ଆମେ ଦେଖୁଛୁ, ସେ ଏଠି ଗଭର୍ଣ୍ଣମେଣ୍ଟ ଚାକିରି ଜୁନିୟର ଇଞ୍ଜିନିୟର ଭାବରେ 1998ରେ ଇଏ ହେଇଥିଲେ, ଏଣ୍ଟ୍ରି କରିଥିଲେ as chief in the office of chief engineer, Upper Kolab Division, Ambaguda. ତାପରେ ତାଙ୍କୁ ଝରିଗାଁ ବ୍ଲକ ନବରଙ୍ଗପୁରକୁ ଟ୍ରାନ୍ସଫର ହେଇଥିଲା। ତାପରେ ସେ ଚଣ୍ଡହାଣ୍ଡି ବ୍ଲକରେ ଥିଲା। ତାପରେ ସେ ITDA ଜୟପୁରକୁ ଆସିଲେ 2002ରେ।
ତାପରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ 2015 को ପ୍ରମୋଟ ହେଲେ और କୋଟପାଡ଼ ବ୍ଲକ ଅଫିସକୁ ତାଙ୍କର ପୋଷ୍ଟିଂ ହେଇଛି। ତାପରେ ବୋରିଗୁମା ବ୍ଲକ ଅଫିସକୁ ସେ 2020ରେ ଆସିଥିଲେ। ତାପରେ ସେ ଏବେ ରିସେଣ୍ଟଲି 2025ରେ ସେପ୍ଟେମ୍ବରରେ ସେ ପ୍ରମୋଟ ହେଇଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ और କୋଟପଡ଼ା ବ୍ଲକ ଅଫିସରେ କାମ କରୁଛନ୍ତି। ତ ତାଙ୍କର ଏବେ ଆମ ଟିମ୍ ମାନେ ତାଙ୍କର ସବୁ ପ୍ଲେସେସକୁ, जो भी ପ୍ରୋବେବଲ୍ ଏରିଆସ୍ ଅଛି, ସେଇଟା जो ବି ଆମେ ଡକ୍ୟୁମେଣ୍ଟସ୍ ପାଉଛୁ କି जो ବି ଅଛି, ସବୁ ଜିନିଷକୁ ପ୍ରପରଲି ଭେରିଫାଇ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ତା ହିସାବରେ ଆମେ ଭାବୁଛୁ କି और ବି ତାଙ୍କର ଜିନିଷ ବାହାରି ପାରନ୍ତି। ତ ଯାହା ହିସାବରେ ବାହାରି ପାରିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏସବୁ ଏବେ ଆମର କଷ୍ଟଡ଼ିରେ ଅଛି। ତାଙ୍କୁ ଇଣ୍ଟ୍ରୋଗେଟ୍ କିଆ ହେବ, ତାଙ୍କ ଫ୍ୟାମିଲିକୁ ବି ଇଣ୍ଟ୍ରୋଗେଟ୍ କିଆ ହେବ। ବାକି जो ଫର୍ଦର ପ୍ରୋସିଡ଼ିଂ ହେବ, ଆମେ ଆପଣମାନଙ୍କୁ ଫର୍ମାଲି ଗୋଟେ ପ୍ରେସ୍ ବ୍ରିଫରେ ଜଣାଇବୁ।
ମ୍ୟାଡ଼ାମ, କେତେ ବର୍ଷ ଚାକିରି ଥିଲା?
ମ୍ୟାଡ଼ାମ, ପ୍ଲଟ୍ର ରେଟ୍ କେତେ ହେବ ମ୍ୟାଡ଼ାମ?
କେତେ ବର୍ଷ ଚାକିରି ଥିଲା ଆଉ?
ପ୍ଲଟ୍ର ରେଟ୍ କେତେ ହେବ ପାଖାପାଖି?
ପ୍ଲଟ୍ ତାଙ୍କର ଏବେ ସେ ଏକ୍ଜାକ୍ଟ ରେଟ୍ ଏବେ ବାହାରୁ ନାହିଁ, କାହିଁକି और ବି ବହୁତ ପ୍ଲଟ୍, ଗୁଡ଼େ ପ୍ଲଟ୍ ବାହାରିଛି। ତ ଆମେ ଏକ୍ସପେକ୍ଟ କରୁଛୁ ତାଙ୍କ କୋଟି ଉପରେ ଯାଇପାରନ୍ତି କରି ଆମେ ଏକ୍ସପେକ୍ଟ କରୁଛୁ, କିନ୍ତୁ ଏକ୍ଜାକ୍ଟ ନମ୍ବର ପରେ ହେବ ତାଙ୍କର।
ମ୍ୟାଡ଼ାମ, ଚାକିରି କେତେ ବର୍ଷ ଥିଲା?
ସେଇଟା ଏବେ ଆମେ ତାଙ୍କର ଭେରିଫିକେସନ୍ ହେଲା ପରେ ଆମେ ଜଣାଇବା ଆପଣଙ୍କୁ ପ୍ରପର ବ୍ରିଫିଂରେ।
ମ୍ୟାଡ଼ାମ, ଯୋଉ ଦୁଇଟା ଫାର୍ମ କହିଲେ, ତାର ଏରିଆ କେତେ ହବ? ଦୁଇଟା ଫାର୍ମ ହାଉସ୍, ତିନିଟା ଫାର୍ମ ଅଛି, କେତେ ହବ?
ସେଟା ତିନୋଟି ଫାର୍ମ ଅଛି। ଦୁଇଟା ଫାର୍ମର ଆମେ ଭାବିଛୁ କି 10 ଏକର ଅଛି और କିଛି 7 ଏକର ବି ଆସୁଛି और 5 ଏକର ପାଖାପାଖି ବି ଆସୁଛି। ଏକ୍ଜାକ୍ଟ ଫିଗର ତାଙ୍କର ମେଜରମେଣ୍ଟ ହେଉଛି, ତାପରେ ଆମେ ଆପଣମାନଙ୍କୁ ଜଣାଇବୁ।
ମ୍ୟାଡ଼ାମ, ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା କି ନା କ'ଣ ଆପଣଙ୍କୁ ସ୍ପେଶାଲ ଭିଜିଲାନ୍ସ କୋର୍ଟରୁ ପରମିସନ୍ ଆଣିବାକୁ ପଡ଼ିଲା ରେଡ୍ ପାଇଁ?
ଆମକୁ ଏଲିଗେସନ୍ସ ତ ଆସୁଛି ହିଁ, ପିଟିସନ୍ସ, ଏଲିଗେସନ୍ ସବୁ ଆସୁଛି और ଆମର ବି ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି। ସେଇ ହିସାବରେ ଆମେ ଯେତେବେଳେ ତାଙ୍କର ଏନକ୍ୱାରି କଲୁ, ଆମେ ଦେଖିଲୁ କି ତାଙ୍କର ଇନକମ୍ ଠୁ ଅଧିକ ତାଙ୍କର ଆସେଟ୍ और ଏକ୍ସପେଣ୍ଡିଚର ହେଉଛି। ତା ଭାବରେ ଆମେ ତାଙ୍କୁ ଭେରିଫାଇ କଲା ପରେ ଯାଇ ଆମେ ରେଡ୍ କରୁଛୁ।
ମ୍ୟାଡ଼ାମ, ଏତେ ଦିନ ସମ୍ପତ୍ତି, ଯୋଉ ଏତେ ଗୁଡ଼ିଏ ସମ୍ପତ୍ତି ଠୁଳ କରାଯାଉ, ବହୁତ ଦିନ ଲାଗିଥିବ, ସମୟ ଲାଗିଥିବ। ଭିଜିଲାନ୍ସ କେମିତି ଖବର ପାଇନଥିଲା ନା କେମିତି ଆଗରୁ କାହିଁକି ତାଙ୍କର ଚଢ଼ା ହେଇନଥିଲା ନା ଆଗରୁ କିଛି ହେଇଥିଲା ମ୍ୟାଡ଼ାମ ଏମିତି ଭିଜିଲାନ୍ସ ଆକ୍ସନ?
ଯାହା ବି ଅଛି, ଭିଜିଲାନ୍ସ ସବୁବେଳେ ସମସ୍ତଙ୍କୁ ଯାହା ଦୁର୍ନୀତି ହେଉଛି ତା ଉପରେ ଆମେ ଫୋକସ୍ କରୁଛୁ। ଲୋକଙ୍କୁ ବି ଆମେ ସଜେଷ୍ଟ କରୁଛୁ କି ନିଶ୍ଚୟ ଆମ ପାଖରେ ଆସନ୍ତୁ। ଯାହା କିଛି ବି ଆପଣମାନଙ୍କୁ ଖବର ରହିଲା, ତାଙ୍କୁ ଆପଣ ଚୁପ୍ ଭାବରେ କେବେ ବି ନିଅନ୍ତୁ ନାହିଁ। ଆପଣଙ୍କର ଚୁପିକୁ ହିଁ ସେମାନେ ମାନେ ତାଙ୍କୁ ଆଡ଼ଭାଣ୍ଟେଜକୁ ନେଉଛନ୍ତି। ନିଶ୍ଚୟ ଆମକୁ ଆସିକି ଆପଣମାନେ କୁହନ୍ତୁ, ସୋ that ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇହେବ।
ଏକ୍ୟୁଜକୁ ଡିଟେନ୍ କରାଯାଇଛି ମ୍ୟାଡ଼ାମ?
ଆକ୍ୟୁଜ୍ଡ ଏବେ ଡିଟେନ୍ଡ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି।
କୋଉଠି ଅଫିସ?
ଡିଟେନ୍ କରିକି ରଖିଛୁ, ଆମେ ତାଙ୍କୁ ଇଣ୍ଟରୋଗେସନ୍ କରୁଛୁ।
ମ୍ୟାଡ଼ାମ, ଫାଷ୍ଟ ଭିଜିଲାନ୍ସ ମହିଳା ଏସପି ଅଛନ୍ତି, ଆପଣ ମେସେଜ କ'ଣ ରଖିବେ ଟୋଟାଲ ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ଜୋନ୍ ପାଇଁ?
ତାର ସୋର୍ସ ବି ଖୋଜିବେ।
ଯେମିତି ଆମେ କହିଲେ, ଆମ ସବୁବେଳେ ଭିଜିଲାନ୍ସର କୋଅପରେସନ୍ ଦରକାର ଅଛି, ପବ୍ଲିକର କୋଅପରେସନ୍ ଦରକାର ଅଛି, ଅଫିସରମାନଙ୍କର କୋଅପରେସନ୍ ଦରକାର ଅଛି। ଆମେ ଯେଉଁ ଆମେ ଚାକିରି କରୁଛୁ, ଆମ ପବ୍ଲିକ ମାନେ ସର୍ଭିସ୍ ପାଇଁ ଆମେ କରୁଛୁ। ତ ପବ୍ଲିକ ସର୍ଭିସ୍ ସବୁବେଳେ ୱିଦାଉଟ୍ ଟେକିଂ ଆନ୍ ଆଡ଼ଭାଣ୍ଟେଜ୍ ହେବାର ଅଛି, କାହିଁକି ସେମାନଙ୍କ ପାଇଁ ଆମେ ହିଁ, ଆମେ ଯେଉଁ ପବ୍ଲିକ ସର୍ଭେଣ୍ଟସ୍, ଆମ ଉପରେ ତାଙ୍କର ବିଶ୍ୱାସ ବଜାୟ ରଖିବାର ଅଛି। ତା ପାଇଁ କେବେ ବି ଦୁର୍ନୀତିକୁ ଫଲୋ କରନ୍ତୁନି। और ଯଦି ପବ୍ଲିକମାନଙ୍କୁ କେବେ ବି ଏମିତିଆ ଯଦି ସିଚୁଏସନ୍ ଫେସ୍ କରୁଛନ୍ତି ଯେଉଁଠି ସେମାନେ ଦୁର୍ନୀତି ଫେସ୍ କରେ, ଇମିଡ଼ିଏଟଲି ନିଶ୍ଚୟ ଆମ ପାଖରେ ବେଝିଝକ ଆସନ୍ତୁ, ଆମେ ନିଶ୍ଚୟ ଆପଣମାନଙ୍କୁ ହେଲ୍ପ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ହେଉଛି ସେ ଅନେକ ବେନାମୀ ପ୍ରପର୍ଟି କରିଛନ୍ତି, ମାନେ ଅନ୍ୟ ଲୋକ ନାଁରେ କରିକିରି ପ୍ରପର୍ଟି କରିଛନ୍ତି ବୋରିଗୁମାରେ।
ସେଟା ଏବେ ଇନଭେଷ୍ଟିଗେସନରେ ଅଛି। ଇନଭେଷ୍ଟିଗେସନରେ ଯେତେବେଳେ और ବାହାରିବୁ, ସେଇ ହିସାବରେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ଦେଖନ୍ତୁ, ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି। ଯେହେତୁ ସେ କୋରାପୁଟରେ ଜୟପୁର PITDAରେ କାର୍ଯ୍ୟ କରୁଥିଲେ, ପୁଣି ବୋରିଗୁମାରେ ମଧ୍ୟ କାର୍ଯ୍ୟ କରୁଥିଲେ, ଏବେ ବର୍ତ୍ତମାନ ସେ କୋଟପାଡ଼ରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଅଧିକାରୀମାନଙ୍କର ତଦନ୍ତ ଜାରି ରହିଛି। ତଦନ୍ତ ପରେ ପ୍ରକୃତ ସିଏ କେଉଁଠି କେତେ ବର୍ଷ ଅଛି ଆଉ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଛି, କେଉଁ ଜାଗାରେ କେତେ ବର୍ଷ କାମ କରିଛନ୍ତି, ସେ ସମ୍ପର୍କରେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ଅଧିକାରୀ ସେ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି ତାଙ୍କର ବାସଭବନରେ, ବର୍ତ୍ତମାନ ତାଙ୍କର ଯେଉଁ ଆୟୁର୍ବେଦ ବହିର୍ଭୂତ ସମ୍ପତ୍ତି କେତେ ପରିମାଣ ଅଛି, ସେ ତାର ଟିକି ନିକି ଭାବରେ ତଦନ୍ତ କରିଛନ୍ତି। ଏଠାରେ ଡିଏସ୍ପି ସାର୍, ଡିଏସ୍ପି ଅଛନ୍ତି, ପୁଣି ଏସ୍ପି ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ନିଜ ନିଜର ବ୍ୟସ୍ତ ରହିଛନ୍ତି। ସମସ୍ତେ ଏଇ ଯେଉଁ ଅଭିଯୋଗକୁ ଆଧାର କରି, ଭିଜିଲାନ୍ସର ଯେଉଁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତାଙ୍କର ବର୍ତ୍ତମାନ ତଦନ୍ତକୁ ଜାରି ରଖିଛନ୍ତି।